ନିକଟ ଋଷିକୁଲ୍ୟା ପୀଠରୁ ପାଣି ଉଠାଇଲେ ହଜାର ହଜାର କାଉଡ଼ିଆ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରିବା ସମୟରେ ଦକ୍ଷିଣ ଦିଗକୁ ଆସିଥିଲେ ବେଳେ ଏ ପ୍ରତାପପୁର ଗ୍ରାମରେ ରାତ୍ରିଯାପନ କରି ସକାଳେ ଋଷିକୁଲ୍ୟା ନଦୀରେ ପୂଜାର୍ଚ୍ଚନା କରିବା ସମୟରେ ନଦୀରେ ଭାସି ଆସୁଥିବା ଏକ ଲାଉ ତୁମ୍ବାକୁ ପୂଜା କରି ଯେତେବେଳେ ସେହି ତୁମ୍ବାକୁ ବିସର୍ଜନ କରିବାକୁ ଉଠାଉଥିଲେ, ତାହା ଉଠିନଥିଲା। ତେଣୁ ତାହାର ନାମ ତୁମ୍ବେଶ୍ୱର ଦେଇଥିଲେ। ସେହିଦିନଠାରୁ ଏ ଋଷିକୁଲ୍ୟା ନଦୀରୁ କାଉଡ଼ିଆମାନେ ହଜାର ହଜାର ସଂଖ୍ୟାରେ ଏଠାରୁ ପୂଜାର୍ଚ୍ଚନା କରି ଜିଲ୍ଲାଠାରୁ ଓଡ଼ିଶାରୁ ବିଭିନ୍ନ ସ୍ଥାନର ଶୈବପୀଠକୁ ପାଣି ଧରି ଯାଉଥାନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ପ୍ରଭାବିତ ଋଷିକୁଲ୍ୟା ନଦୀରୁ ପାଣି ଧରି ପବିତ୍ର ଶୈବପୀଠ ତୁମ୍ବେଶ୍ୱରଙ୍କୁ ଦର୍ଶନ କରି ମାନସିକ ଥିବା ବିଭିନ୍ନ ଶୈବପୀଠକୁ ଯାଇ ପାଣି ଢାଳିଥାନ୍ତି। ବର୍ତ୍ତମାନ ମହିଳା କାଉଡ଼ିଆମାନେ ମଧ୍ୟ ପାଣି ଧରି ନିଜ ମାନସିକ ପୂରଣ କରିଥାନ୍ତି। ଏହାପରେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳାମାନେ।
ନା ଗୀତାଞ୍ଜଳି ପରିଡ଼ା, ବାକୁଡ଼ି ଢିଅରୁ ଆସିଛୁ। ଆମେ ତୁମ୍ବେଶ୍ୱର ପୀଠକୁ ଆସିଛୁ। ଆମର ମାନସିକ ଥିଲା, 2 ବର୍ଷ ହେଲା ମୁଁ ଆସୁଛି। ମୋ ମାନସିକ ପୂରଣ ହେବ, ଭଗବାନଙ୍କୁ ଏତିକି ଧ୍ୟାନ ଏଇଟା। ଆମେ ଯାତ୍ରା କରୁଛୁ, ଆମ ଦିକି ଭଲ ଲାଗୁଛି। ମାନସିକ ପୂରଣ ହେଲା। ମୋର ସନ୍ତାନ ପାଇଁ ମୁଁ ମାନସିକ କରିଥିଲି, ମୋର ସନ୍ତାନଟିଏ ହେଲା। ସେମିତି କିଛି ଲକ୍ଷ୍ୟ ନାହିଁ। ଭଗବାନ ଯେଉଁ ପର୍ଯ୍ୟନ୍ତ ଡୋରି ଲାଗିଥିବ ସେ ପର୍ଯ୍ୟନ୍ତ ଆସିବୁ ଆଉ।
ମୋ ନାଁ ଇପ୍ସିତା ବାଡ଼ତ୍ୟା। ମୁଁ ଖଲିକୋଟରୁ ଆସିଛି। ମୋର ଏଇଟାକୁ 2 ବର୍ଷ ହେଲା ମୁଁ ଆସୁଛି। ଆଉ ଠାକୁରଙ୍କ ଦୟାରୁ ଯେଉଁଟା ଯାହା ମାନେ ମାନସିକ କରିଥିଲୁ, ସେଇଟା ବି ପୂରଣ ହେଉଛି। ଏଇଠି ତୁମ୍ବେଶ୍ୱର ପୀଠ, ଆମେ ଏଠୁ ଜଳ ନେଇକରି ଖଲିକୋଟ ବାଲୁକେଶ୍ୱର ବରାଳୟ ସେଠି ମନ୍ଦିରରେ ପକାଉଛୁ। ନାଇଁ, ସେମିତି କିଛି ଠାକୁରଙ୍କ ଦୟାରୁ ଅସୁବିଧା ସେମିତି କିଛି ହେଉନି। ଯାହା ହେଉଛି ସେ ମାଇନର, ସେମିତି କିଛି ଅସୁବିଧା ନାହିଁ। ସେଠା ଆସିଲେ ସେ ସବୁ ହେଇଯାଉଛି, କିଛି ଅସୁବିଧା ନାହିଁ। ଆଉ 4 ବର୍ଷ କରିବି। ଏଇଟାକୁ 2 ବର୍ଷ ହେଲା, ଆଉ 4 ବର୍ଷ କରିବି।
ନିଜର ମାନସିକ ପୂରଣ ସହିତ ଜଗତର ମଙ୍ଗଳ ନିମନ୍ତେ ଏହି ମାନସିକ ଯାତ୍ରା ଆରମ୍ଭ କରି ଖାଲି ପାଦରେ ଚାଲି ଚାଲି ନିଜ ଇପ୍ସିତ ଠାକୁରଙ୍କ ପାଖେ ଜଳଲାଗି କରିଥାନ୍ତି। ଯାତ୍ରା ସମୟରେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ତାଙ୍କର ବ୍ରତକୁ ଛାଡ଼ିନଥାନ୍ତି। ମାନବ ସେବା ହିଁ ମାଧବ ସେବା ଭାବେ କାର୍ଯ୍ୟକ୍ରମ କରିଥାନ୍ତି। ଏହାପରେ ଶୁଣନ୍ତୁ ପୁରୋହିତ ଓ ପୁରୁଷ ଭକ୍ତଙ୍କ ମତ।
ମୋ ନାଁ କାଳୁଚରଣ ସ୍ୱାଇଁ। ଆମର ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ଉସ୍ତାଳି ଗ୍ରାମର ବେଗୁନିଆପଡ଼ା ବ୍ଲକରୁ ଆସିଛୁ। ଆମେ ଏଇଠୁ ତୁମ୍ବେଶ୍ୱରୀଙ୍କର ଘାଟରୁ ଆମେ ଯିବୁ ସାଙ୍କୁଡ଼ା ଧବଳେଶ୍ୱରଙ୍କଠୁ ପାଣି ଢାଳିବା ପାଇଁ। ପ୍ରାୟ 10 ବର୍ଷ ହେଲା ବାବାଙ୍କ କାମ ପାଇଁ ଆମେ ପ୍ରାୟ ଏଇଠି ଦଣ୍ଡେଶ୍ୱର ଆଉ ବାକି ଝାଡ଼େଶ୍ୱର ଆଉ ଧବଳେଶ୍ୱର ସବୁ ପୀଠକୁ ନେଉ। ଗୋଟେ ଖୁସି ଲାଗୁଛି, ବାବାଙ୍କର ଆମ କାମରେ ଆସିଲେ ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ତେଣୁକରି ଆମେ ଏଇ ଶ୍ରାବଣ ମାସରେ ଆସୁଛୁ। ଆଉ ଗଲା ପରେ ଆଜି ଆମେ ରହିବୁ ଆମର ବେଢ଼ ପାଖରେ, ଆମର ସେଇଠି ପ୍ରୋଗ୍ରାମ ହେଇଛି, ସେଇଠି ରହିବୁ। ତାପରେ କାଲି ସକାଳେ ଆମେ ରହିବୁ ଛଚିନାରେ। ତାପରେ ସନ୍ଧ୍ୟାରେ ଆମେ ପଳେଇବୁ ସାଙ୍କୁଡ଼ା। ଧବଳଙ୍କ ଆଶୀର୍ବାଦରେ କିଛି ଅସୁବିଧା ସୁବିଧା କିଛି ନାହିଁ। ବହୁତ ଖୁସି ଲାଗୁଛି ଆଉ ଆସିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ମୋ ନାଁ ବିକ୍ରମ ବିଶ୍ୱାଳ।
କୋଉଠୁ ଆସିଛ?
ବି ବ୍ରହ୍ମପୁରରୁ। 3 ବର୍ଷ ହେଲା ବୋଲବମ ଯାଉଅଛି। ଆମ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ମହାପ୍ରଭୁ ଆମେ ସେତେ ବୋଲବମ ଯାଉଅଛୁ। କୁବେଶ୍ୱର ପୀଠକୁ ଆସିଛୁ। ଆମେ ପାଣି ଧରିବା, ପାଣି ଢାଳି ସାରିଲା ପରେ କୋଉଠି ଯିବା ଯିବୁ। ଆମେ ପାଣି ଢାଳି ସାରିଲା ପରେ ଢାଳିକି ଆମ ମନସ୍କାମନା ପୂର୍ଣ୍ଣ ହେବ। ପୂର୍ଣ୍ଣ ହେଇକି ଆମେ ଯିବୁ ଆମ ଘରକୁ। ଭଲ ଲାଗୁଛି, ଏବେ ବହୁତ ଭଲ ଲାଗୁଛି ଦେଖିକିରି। ଆମ ପାଣି ଆପଣଙ୍କ ଦୟାରେ ବହୁତ ଖୁସିରେ ଯାଉଛି ମହାପ୍ରଭୁ ଦୟା।
ମୁଁ ଶିବଶଙ୍କର ଦାସ, ପ୍ରତାପପୁର, ତୁମ୍ବେଶ୍ୱର ଋଷିକୁଲ୍ୟା ଘାଟ ପୁରୋହିତ। ମୁଁ ବୋଲବମ୍ ବିଷୟରେ କିଛି କହିବାକୁ ଚାହୁଁଛି। ବୋଲବମ୍ ପୂର୍ବରୁ ଚାଳିତ ଥିଲା କି ନାହିଁ? ଇଏ ବୋଲବମ୍ ହେଉଛି ଆମର ବାବା ଧାମ ବିହାରର ଗୋଟେ ଅନୁଷ୍ଠାନରେ ଏଇ ବୋଲବମ୍ ପାଳିତ ହେଉଛି। ସେଥିରୁ ଏ ବୋଲବମ୍ ଉଦ୍ଭାବନ ହେଲା, ଯାହାଦ୍ୱାରା ଭକ୍ତମାନେ ସେଇ ବୋଲବମ୍ର ମନକୁ ପ୍ରବେଶ କଲେ, ଧାରଣା କଲେ। ଭଗବାନ ଶିବଶଙ୍କର ମହାଦେବ ହେଉଛନ୍ତି ମଙ୍ଗଳମୟ ପୁରୁଷ।
ତେଣୁକରି ସେଇ ଭକ୍ତମାନେ ସେଇ ଭଗବାନଙ୍କର ସେବା କରିବା ପାଇଁ ଚାହିଁଲେ ଏବଂ ଭକ୍ତମାନେ ନିଜେ ବୋଲବମ୍ କରିବାକୁ ଗଲେ, ଯଦ୍ୱାରା ଆଜିକାଲି ବୋଲବମ୍ ପ୍ରସାର ଚାଲିଛି। ଆଉ ବୋଲବମ୍ ଶବ୍ଦର ହେଉଛି ଈଶ୍ୱରଙ୍କର କର୍ମ ସ୍ୱରୂପ ଫଳପ୍ରାପ୍ତି। ଯେଉଁମାନେ ଭକ୍ତ ସହକାରେ ଭଗବାନଙ୍କ ପାଖରେ କିଛିଟା ସତ୍କର୍ମରେ ଆସି ଠାକୁରଙ୍କ ଶିବଶଙ୍କରଙ୍କ ସେବା ଲାଗନ୍ତି, ସେ ଭଗବାନଙ୍କର କୃପା ଫଳ ଲାଭ କରି ଯାଆନ୍ତି ଏବଂ ବୋଲବମ୍ କରିଦିଅନ୍ତି। ଏତିକି ମୁଁ କହିବାକୁ ଆଜିକୁ ପୁରାତନ ଯୁଗରୁ 50 ବର୍ଷ କି 40 ବର୍ଷ ତଳରୁ ଏଇ ଋଷିକୁଲ୍ୟା ଘାଟ ତୁମ୍ବେଶ୍ୱର ପୀଠଙ୍କୁ ବହୁତ ଭକ୍ତବୃନ୍ଦ ଆସୁଛନ୍ତି। ଇଏ ମହାଦେବ ହେଉଛନ୍ତି ରାମଲିଙ୍ଗ ପ୍ରତିଷ୍ଠିତ ଦେବତା ତୁମ୍ବେଶ୍ୱର। ରାମଙ୍କର ମତ୍ସ୍ୟମୁଦ୍ରିକା ଚିହ୍ନ ବାଜି ସେଇ ତୁମ୍ବେଶ୍ୱର ଏଇ ଋଷିକୁଲ୍ୟା ଘାଟରେ ବିରାଜମାନ ହେଉଛନ୍ତି। ଜଗତ ପୁରୁଷ ମଙ୍ଗଳମୟ ତୁମ୍ବେଶ୍ୱର ସକଳ ଭକ୍ତମାନଙ୍କର ମଙ୍ଗଳ ପୂରଣ କରି ଲୋକ ଭକ୍ତମାନଙ୍କୁ ସତ୍କୃପା ଲାଭ କରୁଛନ୍ତି ଏବଂ ବୋଲ ବମ୍ କରିବାକୁ ଲୋକମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। କୌଣସି ଲୋକଙ୍କର ମଧ୍ୟ ମନରେ ବିଧ୍ୱଂସ ଧାରଣା ନାହିଁ। ଭଗବାନଙ୍କର ସେବାରେ ସେମାନେ ଭକ୍ତବୃନ୍ଦମାନେ ବୋଲ ବମ୍ ଲାଗିଛନ୍ତି।
ବଳିପ୍ରସାଦ ଦାସ, ପ୍ରତାପୁର ତୁମ୍ବେଶ୍ୱର ମନ୍ଦିରର ପୁରୋହିତ।
ଆଜି ଏଠିକି ଦ୍ୱିତୀୟ, ଆଜି ତ ବହୁତ କାଉଡ଼ିଆ ମାନେ ଆସିଛନ୍ତି ତୁମେଶ୍ୱର ପୀଠରୁ ପାଣି ନେବା ପାଇଁ, କ'ଣ କହିବେ?
ପ୍ରାୟ ଆଜକୁ 40 ବର୍ଷ ହେଲା ମୁଁ ଦେଖି ଆସୁଛି, ଆମର ଏଠି ଋଷିକୁଲ୍ୟାକୁ ବହୁ ଭକ୍ତ ସମାଗମ ହେଉଛନ୍ତି। ଏମିତି ଆସ୍ତେ ଆସ୍ତେ ହଜାର ହଜାର ଭକ୍ତ ପ୍ରତିବର୍ଷ ବଢ଼ୁଛନ୍ତି। ପ୍ରତ୍ୟେକ ମାନସିକଧାରୀଙ୍କର ମାନସିକ ପୂର୍ତ୍ତି ହେଉଛି। ପ୍ରାୟ ଗଞ୍ଜାମ ଜିଲ୍ଲା ବା ବହୁ ଜିଲ୍ଲାରୁ ମଧ୍ୟ ଏଠି ଆସି ବହୁ ଭକ୍ତ ଆଜି ବୋଲବମ୍ ଜଳ ଧରି ଯାଉଛନ୍ତି। ଏଠି ଶ୍ରୀରାମଚନ୍ଦ୍ର ତୁମ୍ବେଶ୍ୱର ପ୍ରତିଷ୍ଠା କରିଛନ୍ତି। ଏଣୁ ଏ ତୁମ୍ବେଶ୍ୱର ବାବା ଦେବ ପ୍ରତିଷ୍ଠିତ ଦେବତା। ଆଉ କିମ୍ବଦନ୍ତୀ କହେ, ଋଷିକୁଲ୍ୟା ମହାପୁଣ୍ୟେ ଗଙ୍ଗାୟା ପ୍ରତିରୂପିଣୀ ସର୍ବପାପ ହରେ ଦେବୀ ଋଷିପୁତ୍ରୀ ନମସ୍ତୁତେ। ଏଠି ଋଷିକୁଲ୍ୟା ଉତ୍ତର ବାହିନୀ ହେବାରୁ ଏଠି ମହାମହା ବାରୁଣୀ ବର୍ଷକୁ ଥରେ ଚୈତ୍ର ମାସ କୃଷ୍ଣପକ୍ଷରେ ତ୍ରୟୋଦଶୀ ତିଥିରେ ଲକ୍ଷାଧିକ ଭକ୍ତଙ୍କର ବୁଡ଼ ବାରୁଣୀ ସ୍ନାନ ହୁଏ। ବର୍ତ୍ତମାନ ଶ୍ରାବଣର ଦ୍ୱିତୀୟ ପାଳି ଚାଲୁ ରହିଛି। ବହୁ ଜିଲ୍ଲାରୁ ଭକ୍ତ ସମାଗମ ଆଜି ଆସିଛି। ରାତି ପାଇଲେ ପୁଣି ବଡ଼ ଯାତ୍ରା ରବିବାର। ରବିବାର ଦିନ ପ୍ରାୟ 30 କିଲୋମିଟର ମଧ୍ୟେ ବା 40 କିଲୋମିଟର ମଧ୍ୟେ ମଧ୍ୟ ଭକ୍ତ ବହୁତ, ପ୍ରାୟ 10,000 ଭକ୍ତ ରବିବାର ଦିନ ଜମା ହେଉଛନ୍ତି। ପ୍ରାୟ ଗୁରୁବାର ଠାରୁ ଏହି ବ୍ରତଧାରୀ ବହୁ ଦୂରକୁ ଚାଲି ଯାଉଛନ୍ତି। ମଙ୍ଗଳବାର ପୁରୁଷୋତ୍ତମପୁର ବ୍ଲକରୁ ମଧ୍ୟ କିଛି ଭକ୍ତ ମଙ୍ଗଳବାର ଦିନ ଜଳ ଧରି ଯାଉଛନ୍ତି, ବିରୂପାକ୍ଷ ସେଠିକି ଯାଉଛନ୍ତି। ଏଣୁ ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ଏହି ତୁମ୍ବେଶ୍ୱର ଦର୍ଶନ, ତାରାତାରିଣୀ, ଦକ୍ଷିଣକାଳୀ ମାଙ୍କର ଦର୍ଶନ କରି ସୁଖୀ ହୁଅନ୍ତୁ। ଥରେ ଆସି ପବିତ୍ର ଜଳରେ ଏଠି ସ୍ନାନ କରି ଯାଆନ୍ତୁ। ବୋଲବମ ଭକ୍ତ ବହୁ କଷ୍ଟରେ ଆସୁଛନ୍ତି, ବହୁ ପଇସା ଖର୍ଚ୍ଚ ହେଉଛି। ଏଣୁ ଭକ୍ତମାନଙ୍କ ମାଧ୍ୟମରେ ମୁଁ କହିବାକୁ ଯାଉଛି, କିଛି ଭକ୍ତ ଛୋଟ ଛୋଟ ସାନ ସାନ ପିଲାମାନେ ମଧ୍ୟ ଆସି କିଛି ଗଞ୍ଜେଇ ମଧ୍ୟ ଅଭ୍ୟାସ କରିଦେଉଛନ୍ତି। ଏଇଟା ମୁଁ କହିବାକୁ ଚାହୁଁଛି ଅଭିଭାବକମାନଙ୍କୁ, କେମିତି ଶାନ୍ତି ଶୃଙ୍ଖଳାର ସହିତ ମାନସିକ ପୂର୍ତ୍ତି ହେବ, ଯାହାଫଳରେ ସେମାନେ କିଛି ଗଞ୍ଜେଇ ନ ଖାଇ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାର ସହିତ ମାନସିକ ପୂର୍ତ୍ତି କରିଯିବେ।
ପୁରୁଷୋତ୍ତମପୁର ଶୁଭକର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।